ପୂର୍ବତନ ମୁଖ୍ୟାଳୟକୁ ଏଯାଏଁ ମାଡ଼ି ବସିଛି କଂଗ୍ରେସ। ଦିଲ୍ଲୀର 24 ଆକବର ରୋଡ ବଙ୍ଗଳାକୁ ଅନଧିକାର ଭାବେ କରିଛି ଦଖଲ। ଭଡ଼ା ଦେଉନାହିଁ କି ଖାଲି କରିବାର ନାଁ ଗନ୍ଧ ଧରୁନି ହାତ ପାର୍ଟି। ଭାରତୀୟ ରାଜନୀତିର ସବୁଠାରୁ ପୁରୁଣା ଦଳ କଂଗ୍ରେସ ନାଁରେ ଗୁରୁତର ଅଭିଯୋଗ। ପାର୍ଟିର ମୁଖ୍ୟାଳୟ ନୂଆ ଜାଗାକୁ ସ୍ଥାନାନ୍ତର ହୋଇଥିଲେ ହେଁ ପୁରୁଣା ବଙ୍ଗଳା ଖାଲି କରୁନାହିଁ କି ଦଳ ପକ୍ଷରୁ ଏହାର ଭଡ଼ା ମଧ୍ୟ ପଇଠ କରାଯାଉନାହିଁ। ପୂର୍ବରୁ ଦଳର ମୁଖ୍ୟ କାର୍ଯ୍ୟାଳୟ ଥିବା ଦିଲ୍ଲୀର 24 ଆକବର ରୋଡ ବଙ୍ଗଳାକୁ କଂଗ୍ରେସ ଅନଧିକୃତ ଭାବେ ନିଜ ଦଖଲରେ ରଖିଛି। 2013ରୁ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ଟଙ୍କାଟିଏ ସୁଦ୍ଧା ଭଡ଼ା ଦିଆଯାଇନାହିଁ। ସୂଚନା ଅଧିକାର ଆଇନ ବଳରେ ଏପରି ତଥ୍ୟ ପଦାକୁ ଆସିଛି। ତେବେ ବଙ୍ଗଳା ଭଡ଼ା ବାବଦରେ କଂଗ୍ରେସ ଉପରେ ସମୁଦାୟ କେତେ ଟଙ୍କା ବାକି ରହିଛି, ସେ ନେଇ ସରକାରୀ ଭାବେ ନିର୍ଦ୍ଦିଷ୍ଟ କିଛି କୁହାଯାଇ ନାହିଁ। 2025 ଜାନୁଆରୀ 15ରେ ଜାତୀୟ କଂଗ୍ରେସର ପାର୍ଟି ମୁଖ୍ୟାଳୟ ନୂଆଦିଲ୍ଲୀ କୋଟଲା ରୋଡର 9Aରେ ଉଦ୍ଘାଟିତ ହୋଇଛି। ସୋନିଆ ଗାନ୍ଧୀ ଏହି ନୂଆ ଭବନକୁ ଉଦ୍ଘାଟନ କରିଥିଲେ। ଏହି ନୂଆ ଭବନର ନାଁ ରହିଛି ଇନ୍ଦିରା ଭବନ। ଏହାର ନିର୍ମାଣ କାମ ପ୍ରାୟ 15 ବର୍ଷ ଧରି ଚାଲିଥିଲା। ଏହା ପୂର୍ବରୁ କଂଗ୍ରେସର ଜାତୀୟ ମୁଖ୍ୟାଳୟ ଥିଲା ଆକବର ରୋଡର ବଙ୍ଗଳା ନମ୍ବର 24। ନିକଟରେ ଏହା ଇନ୍ଦିରା ଭବନକୁ ସ୍ଥାନାନ୍ତର ହୋଇଛି। ଏବେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟର ଜବାବରେ କେନ୍ଦ୍ର ଆବାସ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ଅଧୀନ ଇଷ୍ଟେଟ୍ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସକୁ ମିଳିଥିବା 24 ଆକବର ରୋଡ ବଙ୍ଗଳାର ଅନୁମତି 2013 ଜୁନ୍ 26ରେ ରଦ୍ଦ ହୋଇଥିଲା। କିନ୍ତୁ ଅନୁମତି ରଦ୍ଦ ହେବା ସତ୍ତ୍ୱେ ବଙ୍ଗଳାଟି ଅନଧିକୃତ ଭାବେ କଂଗ୍ରେସ ଦଖଲରେ ରହିଛି। ଏହା ପରଠାରୁ ବଙ୍ଗଳାର ଭଡ଼ା ବାବଦରେ ସରକାରଙ୍କୁ କୌଣସି ଅର୍ଥ ମିଳିନାହିଁ। ତେବେ କଂଗ୍ରେସ ଉପରେ କେତେ ଟଙ୍କା ବାକି ରହିଛି ଓ ଦଳଠାରୁ କେତେ ଟଙ୍କା ଆଦାୟ କରାଯିବ, ସରକାର ତାର ସମୀକ୍ଷା କରୁଥିବା ଜବାବରେ କୁହାଯାଇଛି। ଏବେ 2028 ମାର୍ଚ୍ଚ ସୁଦ୍ଧା 24 ଆକବର ରୋଡ ବଙ୍ଗଳା ଖାଲି କରିବାକୁ କଂଗ୍ରେସକୁ ସରକାରୀ ନୋଟିସ୍ ହୋଇଛି। ତେବେ ଦୀର୍ଘଦିନ ଧରି କେନ୍ଦ୍ରରେ ଶାସନ ଗାଦିରେ ବସିଥିବା କଂଗ୍ରେସର ଏହି ଅହେତୁକ ସରକାରୀ ବଙ୍ଗଳା ପ୍ରୀତି ଓ ମାଗଣାରେ ଘର ମାଡ଼ି ବସିବା ପ୍ରସଙ୍ଗ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଶାସକ ବିଜେପିର ପାର୍ଟି କାର୍ଯ୍ୟାଳୟ ବାବଦ ଭଡ଼ା ସମ୍ପର୍କରେ ମଧ୍ୟ ତର୍ଜମା ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।